ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ହେଇକି ଗୋଟେ ବଡ଼ କାମ କରିନାହାନ୍ତି, କିନ୍ତୁ ତାଙ୍କ କର୍ମୀମାନେ ତ ଖୁସି ହେଉଛନ୍ତି। ସମୀର ଦାସ ନିଜେ କହୁଛନ୍ତି ମୋ ପରିସ୍ଥିତି ଭଲ ନାହିଁ, ତା ଦେହରେ ଆଉ ପ୍ରଶ୍ନର କ'ଣ ଇଏ ଅଛି? ସେ ତ ମିଟିଂରେ କହୁଛନ୍ତି ଏଇ କାରଣ ପାଇଁ ମୋତେ ତଡ଼ିଦେଲେ, ଏବେ ଆମେ ସଂଗଠନ କରିବା, ବ୍ୟାନର ଲଗେଇକି ଯାଉଛନ୍ତି। ଯାହା ହଉ ତାଙ୍କ ସମ୍ମାନ ଟିକେ ରଖିଛନ୍ତି। ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ, ତାଙ୍କ କର୍ମୀମାନେ ଆପଣ ଦେଖିବେ, ହେ ଆମ ସମୀର ଭାଇ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ। ଆରେ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟଙ୍କୁ ପଚାରିବ, ଆଜ୍ଞା ସେ ଯେଉଁ ସଭ୍ୟର କାମ କ'ଣ ଆପଣ ଜାଣିଛନ୍ତି? ସେ କାମ କି ଦର୍ଶକ ବନ୍ଧୁମାନେ ବି ଜାଣିନଥିବେ। ସେ କାମ ହେଲା ଗୋଟେ ବର୍ଷକୁ ଥରେ ଗୋଟେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସେ, ସେଇଠି ଗୋଟେ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କ ପାଇଁ 10-15ଟା ଚେୟାର ପଡ଼େ। ମଞ୍ଚରେ ଅନ୍ୟମାନେ ବସିବେ, କହିବେ। ଏମାନେ ଗୋଟେ ଖାଇଲେ ଯେଉଁ ଖାତାଟି ଆଉ ଗୋଟେ କଲମଟି ଧରିକି ଆମେ ମିଟିଂରେ ସାମିଲ ହେଲୁ, ଯୋଗ ଦେଲୁ ବୋଲି ଇଏ ଗୋଟେ ଲେଖିବେ। ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ହେଇକି ଗୋଟେ ବଡ଼ କାମ କରିନାହାନ୍ତି, କିନ୍ତୁ ତାଙ୍କ କର୍ମୀମାନେ ତ ଖୁସି ହେଉଛନ୍ତି। କଥା ହେଉଛି 2027 ପଞ୍ଚାୟତ ନିର୍ବାଚନରେ ସମୀର ଦାସଙ୍କୁ ଡାକିକି ଦଳ ଯଦି କହିବ 6ଟା ଟିକେଟ ପ୍ରଭାତୀ ମ୍ୟାଡ଼ାମ ନିଅନ୍ତୁ 3ଟି, ତେମେ କେଉଁ କେଉଁ ଜୋନ୍ ନେବ 3ଟି, ଯଦି ସେ 3ଟି ଦେବେ ତାହେଲେ ଜାଣି ଆଙ୍କର କାଢ଼ ଅଛି। ଯଦି ନଦେବେ, ବିଜେଡ଼ି ତ ନେଲାନି, କଂଗ୍ରେସରେ ତ ଆଉ ଜଣେ ଯାଇକି ନେତା ପଶିଗଲେଣି, ତେଣୁ ବାହାରେ ବୁଲିକି କାଲି ଦେଖିବ, କାଲି ଆପଣ ଆଶ୍ଚର୍ଯ୍ୟ ହେବେନି, ଲେଖିକି ରଖିଥାନ୍ତୁ, କାଲି ବିଜେପି ନ ପାଇଲେ ଓଡ଼ିଶା ନାଗରିକ ମଞ୍ଚ, ଓଡ଼ିଶା ଜନତା କଂଗ୍ରେସ, କେଉଁଠି ଗୋଟେ ଆଶ୍ରୟସ୍ଥଳ ଗୋଟେ ଛତାଟିଏ ଦରକାର, ସେ ଲାଇନରେ ପଳେଇବେ, କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଅନ୍ୟପଟେ ଯଦି ଦେଖିବା, ବିଜେଡି ଦଳରେ ଚର୍ଚ୍ଚା ଚାଲିଛି ସୁରମା ପାଢ଼ୀ ବାଚସ୍ପତି ନ ହେଇକି ଉପମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି।
ଦେଖନ୍ତୁ, ବାଚସ୍ପତି ପଦରେ ପ୍ରୋଟୋକଲ ଦୃଷ୍ଟିରୁ, ସମ୍ମାନ ଦୃଷ୍ଟିରୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ପରେ ହେଉଛନ୍ତି ବାଚସ୍ପତି, କିନ୍ତୁ ପାୱାରରେ ମନ୍ତ୍ରୀ ଗୋଟେ ବିଭାଗ ଥବ, ତାଙ୍କର କାମ ହେଲା ବିଧାନସଭା ପରିଚାଳନା କରି ସେଇ 50-100 ଦିନ, ଆଉ ବାକି ତ ପ୍ରୋଟୋକଲରେ ସମ୍ମାନରେ ମାନେ ଯେମିତି ଖାତିରଦାରୀରେ ବଞ୍ଚିପାରିବେ। ତେଣୁ ସବୁ ବାଚସ୍ପତିଙ୍କର ଗୋଟେ ଲୋଭ ଥାଏ ମନ୍ତ୍ରୀ ପଦ ଉପରେ। ପ୍ରମିଳା ମଲ୍ଲିକ ଯେତେବେଳେ ବାଚସ୍ପତି ଥିଲେ, ନିରଞ୍ଜନ ପୂଜାରୀ ବାଚସ୍ପତି ଥିଲେ, ପ୍ରଦୀପ ଅମାତ ବାଚସ୍ପତି ଥିଲେ, ଏମିତି ଯେତେ ସବୁ ମହେଶ୍ୱର ମହାନ୍ତିଠୁ ଆରମ୍ଭ କରି ଯେତେ ସବୁ ବାଚସ୍ପତି ଥିଲେ, ସମସ୍ତଙ୍କର ମନ୍ତ୍ରୀ ହେବା ପାଇଁ ଲୋଭ ଥାଏ। ତେଣୁ ସୁରମା ପାଢ଼ୀଙ୍କର ଯଦି ଲୋଭ ଥବ ଅସୁବିଧା କିଛି ନାହିଁ, ଏବଂ ଲୋଭ ରହିବା ଗୋଟେ ସ୍ୱାଭାବିକ। କାହିଁକିନା ପ୍ରଥମେ 2000 ମସିହାରେ ଯେତେବେଳେ ଆମର ବିଜେଡ଼ି ଆଉ ବିଜେପି ମିଶିକି ଯେତେବେଳେ ସରକାର କରିଥିଲେ, ସେଇ ସମୟରେ ମଧ୍ୟ ସୁରମା ପାଢ଼ୀ ମନ୍ତ୍ରୀ ଥିଲେ। ତେଣୁ 2000 ନୁହଁ, 2004 ମସିହାରେ ବୋଧେ ମନ୍ତ୍ରୀ ଥିଲେ। ତେଣୁ ଯେତେବେଳେ ସେ ମନ୍ତ୍ରୀ ଥିଲେ, ଏବେ ବାଚସ୍ପତିରେ କେମିତି ହେବ? ମନ୍ତ୍ରୀ ହେଲେ ଗୋଟେ ବିଭାଗର ଦାୟିତ୍ୱ, ସାରା ଓଡ଼ିଶାରେ ଗୋଟେ ଖାତିର କରିବେ, ପଚାରିବେ। ତେଣୁ ଏଇଟା ଗୋଟେ ବଡ଼ କଥା ନୁହେଁ। ତାପରେ ସିଏ କ'ଣ ଚାହୁଁଛନ୍ତି ଆମକୁ ତ କହିନାହାନ୍ତି, ଆମେ ଅନୁମାନ କରିକି ସେ ବିଷୟରେ ଟିପ୍ପଣୀ ଦେବାଟା ମଧ୍ୟ ଠିକ୍ ନୁହେଁ।
ବାଚସ୍ପତି ହେବା ଅପେକ୍ଷା ମନ୍ତ୍ରୀ ହେଲେ ଟିକେ ପଇସା ଆସିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପଇସା ପତ୍ର କଥା ଆମେ ଜାଣିଛେ, ମନ୍ତ୍ରୀ ହେଲେ ଗୋଟେ ପାୱାର ଥାଏ, ମାଲ ପାଣି ଟିକେ ଅଧିକା ଥାଏ। କିନ୍ତୁ ଆମେ ଏତିକି କହିଦେବୁ ଯେ ମନ୍ତ୍ରୀମାନେ ମାଲ ନିଅନ୍ତି, ସାଙ୍ଗେ ସାଙ୍ଗେ ଦଳ ପଚାରି ଦେଖିଛ, ଆରେ ଦେଖେଇକି ଆମକୁ ନିଅନ୍ତେ, ପୁଣି ଆମେ ମିଡ଼ିଆ ବାଲା ଆମକୁ ଦେଖେଇକି ନେବୁ କ'ଣ ଜାତକ ଉଇ ଖାଇଲେଇଁ? ତେଣୁ ବିନା ଲାଭରେ କିଏ ମନ୍ତ୍ରୀ ହେଉଛନ୍ତି କ'ଣ? ନୂଆପଡ଼ାରେ ଗୋଟେ ଉଦାହରଣ ଦେଲେ ଆପଣ ଜାଣିପାରିବେ। ନୂଆପଡ଼ାରେ ଯେତେବେଳେ ଉପନିର୍ବାଚନ ହେଲା, ମନ୍ତ୍ରୀମାନଙ୍କୁ ସବୁ ଜୋନ୍ ଦାୟିତ୍ୱ ଦିଆହେଇଥିଲା। କ'ଣ ପାଇଁ ଦିଆହେଇଥିଲା? ସେ ଜୋନ୍ରେ ଯାହା ପଇସା ପତ୍ର ଲାଗିବ ମନ୍ତ୍ରୀ ତାଙ୍କର ଦେବେ, ଏବଂ ଦେଲେ ମଧ୍ୟ। ତେଣୁ ପଇସାଟା ଆସୁନି, ଦେଉଛନ୍ତି କେମିତି?